ଆୟାରଲାଣ୍ଡକୁ ହରାଇବା ପାଇଁ ହିଟମ୍ୟାନ୍ ଘୋଷଣା କଲେ ଆଟାକିଂ ଦଳ। ଆସନ୍ତାକାଲି ଟିମ୍ ଇଣ୍ଡିଆ ଓ ଟିମ୍ ଆୟାରଲାଣ୍ଡ ମଧ୍ୟରେ ମ୍ୟାଚ୍ ନମ୍ବର 8 ନାସାଉ କାଉଣ୍ଟି କ୍ରିକେଟ ଗ୍ରାଉଣ୍ଡ, ନ୍ୟୁୟର୍କରେ ଖେଳାଯିବ। ଟିମ୍ ଇଣ୍ଡିଆ ମ୍ୟାଚ୍ ପାଖରୁ ନିଜର ଟି20 ୱାର୍ଲଡ କପ୍ 2024ର ଅଭିଯାନକୁ ଷ୍ଟାର୍ଟ କରିବ। ଟିମ୍ ଇଣ୍ଡିଆ ସେହି ପିଚ୍ରେ ଟିମ୍ ବାଂଲାଦେଶ ସହିତ ଏକ ୱାର୍ମ ମ୍ୟାଚ୍ ମଧ୍ୟ ଖେଳିସାରିଛି। ଏହି ମ୍ୟାଚ୍ର ଟାଇମିଂ ରହିବ ଇଣ୍ଡିଆନ୍ ଟାଇମ୍ ଅନୁସାରେ ସନ୍ଧ୍ୟା 8ଟା PM। ଦୁଇ ଟିମ୍ର ହେଡ୍ ଟୁ ହେଡ୍ କଥା କହିଲେ, ଟିମ୍ ଇଣ୍ଡିଆ ଓ ଟିମ୍ ଆୟାରଲାଣ୍ଡ ଟି20 କ୍ରିକେଟରେ ସାତଟି ମ୍ୟାଚ୍ ଖେଳି ସାରିଛନ୍ତି। ସାତଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସାତଟି ୱିନ୍ କରିଛି। ପିଚ୍ ରିପୋର୍ଟ କଥା କହିଲେ, ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ପିଚ୍ଟି ପାୱାର ପ୍ଲେରେ ଫାଷ୍ଟ ବୋଲରକୁ ସୁଇଙ୍ଗ, ସିମ୍ ଆଉ ବାଉନ୍ସ ମିଳୁଛି। ସେକେଣ୍ଡ ଇନିଂସରେ ସ୍ପିନରକୁ ବି ବହୁତ ସାରା ହେଲ୍ପ ମିଳିବ। ଏହି ପିଚ୍ରେ 140 ଟୋଟାଲ ବି ୱିନିଂ ଟୋଟାଲ ହେଇପାରେ। ଗତକାଲି ଏହି ପିଚ୍ରେ ସାଉଥ ଆଫ୍ରିକା ଓ ଶ୍ରୀଲଙ୍କା ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ମାତ୍ର 77 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 78 ରନ୍କୁ ଚେସ୍ କରିବାକୁ ଯାଇ ସାଉଥ ଆଫ୍ରିକା ଚାରୋଟି ୱିକେଟ୍ ହରାଇଥିଲା ଆଉ ଚେସ୍କୁ 16.2 ଓଭରରେ କମ୍ପ୍ଲିଟ୍ କରିଥିଲା। ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ନଜର ପକାଇଲେ, ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ସ୍ଥାନ ପାଇବେ ରୋହିତ ଶର୍ମା କ୍ୟାପ୍ଟେନ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ମହମ୍ମଦ ସିରାଜ। ଅନ୍ୟପଟେ ଜାୟାଣ୍ଟ କିଲର ଆୟାରଲାଣ୍ଡର ପ୍ଲେଇଂ ଏକ୍ସରେ ଚାନ୍ସ ପାଇବେ ଜୋସୁଆ ଲିଟିଲ, ଲର୍କନ ଟକର, ହାରି ଟାକ୍ଟର, ମାର୍କ ଆଇଡର, ପଲ୍ ଷ୍ଟିର୍ଲିଂ, ବାରି ମାଗାର୍ଥି, ଆଣ୍ଡ୍ରେ ବାଲବିନି, କ୍ରେଗ ୟଙ୍ଗ, କର୍ଟିସ୍ କ୍ୟାମ୍ପର, ଜର୍ଜ ଡକରିଲ, ବେନ୍ ହ୍ୱାଇଟ୍। ଦେଖିବାର କଥା ଟିମ୍ ଇଣ୍ଡିଆ ତାର ଫାଷ୍ଟ ମ୍ୟାଚ୍ରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, କିଏ ଏହି ମ୍ୟାଚ୍ରେ ୱିନ୍ କରୁଛି, ଟିମ୍ ଇଣ୍ଡିଆ ନା ଟିମ୍ ଆୟାରଲାଣ୍ଡ? କମେଣ୍ଟସ୍ କରି ନିଜ ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।